ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। SGMIST ବାବଦରେ ଓଡ଼ିଶାର 1088.72 କୋଟି ଟଙ୍କା କେନ୍ଦ୍ର ଉପରେ ବକେୟା ପଡ଼ି ରହିଛି। ଏଥିପାଇଁ 377.91 କୋଟି ଦରମା ଏବଂ 710.81 କୋଟି ଟଙ୍କା ମ୍ୟାଟେରିଆଲ ବାବଦକୁ ଅର୍ଥ ପାଇବାର ରହିଛି। ଏ ବକେୟା ଅର୍ଥରାଶି ତୁରନ୍ତ ପ୍ରଦାନ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ 2021 ଏବଂ 2022 ବର୍ଷ ପାଇଁ 25 କୋଟି ଶ୍ରମ ଦିବସ ଲାଗି ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ମାହାଲିଙ୍ଗ କଲେଜରେ ପ୍ରଶାସନିକ ଟିମ୍। ମାହାଲଙ୍ଗ ସ୍ଥିତ ଏକ ଘରୋଇ ସ୍କୁଲ ଅଧ୍ୟକ୍ଷା ତଥା ମମତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟର ହଇଚଲ ସୃଷ୍ଟି ହୋଇଛି। ଏପରି ସ୍ଥଳେ ମାହାଲିଙ୍ଗ କଲେଜ ହଠାତ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ତଥା ପାୱାର ସଚିନ ପ୍ରକାଶ। ତାଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ପୈଚିଦାର ଏବଂ ଗୋଲମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ ଏବଂ ବିଡିଓ ନବ ସାହୁ ଏବଂ ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମୟରେ କଲେଜ ରହିଥିବା ସ୍ଥାନର ଜମି ମାପ ମଧ୍ୟ କରାଯାଇଛି। କଲେଜର ସମସ୍ତ କାଗଜପତ୍ରକୁ ଟିକିନିଖି ଯାଞ୍ଚ କରିବା ସହିତ ଶିକ୍ଷାର୍ଥୀଙ୍କୁ ନେଇ ମଧ୍ୟ ହଷ୍ଟେଲରେ ମଧ୍ୟ ତଦନ୍ତ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝର ବିଜେପି ପକ୍ଷରୁ ଚାରି ଦଫା ନେଇ ଏସ୍ପି କାର୍ଯ୍ୟାଳୟ ଘେରାଉ। ସାରା ଓଡ଼ିଶାରେ ମମତା ହତ୍ୟାକାଣ୍ଡ ମାମଲାରେ ବିରୋଧ ପ୍ରଦର୍ଶନ ଜୋରଦାର ହୋଇଥିବା ବେଳେ ଆଜି କେନ୍ଦୁଝରରେ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ଶହ ଶହ ବିଜେପି କର୍ମୀ କାଲି ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ଥିବା ବାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେହିପରି ଏସ୍ପି ସମ୍ମୁଖରେ ବିଜେପି ପକ୍ଷରୁ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଏଥିରେ କିଛି କର୍ମୀ ଆହତ ହୋଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ଏବଂ ମହିଳା ଜିଲ୍ଲା ସଭାପତି ନେତ୍ରୀଙ୍କ ସହ 13ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ପରବର୍ତ୍ତୀ ଖବର, ବାଣ ଫୁଟାଇବାକୁ ନେଇ ଆସିଗଲା ଗାଇଡଲାଇନ୍। ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଛଟ ପୂଜା ପାଇଁ ବାଣ ଫୁଟାଇବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ରହିଥିବା ବେଳେ PSO certificate ଥିଲେ ମଧ୍ୟ ବ୍ୟବସାୟୀ ବାଣ ବିକ୍ରି କରିପାରିବେ ବୋଲି ଏଥିରେ ଉଲ୍ଲେଖ ରହିଛି। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ରହିଥିଲା। ଏଥିସହିତ ସରକାର ଧାର୍ଯ୍ୟ କରିଥିବା ସ୍ଥାନରେ ବାଣ ବିକ୍ରି କରାଯାଇଥିଲା ବୋଲି ଗାଇଡଲାଇନରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଭାଷା ସଙ୍ଗମ ମୋବାଇଲ ଆପ୍ସ ଲୋକାର୍ପିତ। ଦେଶରେ ଦୈନନ୍ଦିନ ବ୍ୟବହୃତ ହେଉଥିବା ସାଧାରଣ କଥାଗୁଡ଼ିକୁ ଏଣିକି ସମ୍ବିଧାନ ସ୍ୱୀକୃତ 22ଟି ଆଞ୍ଚଳିକ ଭାଷାରେ ସ୍କୁଲ ଛାତ୍ରଛାତ୍ରୀମାନେ ଶିଖିପାରିବେ। ଏଥିପାଇଁ ଆଜି ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ଭାରତ ଶ୍ରେଷ୍ଠ ଭାରତ ଅନ୍ତର୍ଗତ ଭାଷା ସଙ୍ଗମ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଭାଷା ସଂଗ୍ରାମ ବୋଲି ମୋବାଇଲ ଆପ୍ ଏବଂ ଭାରତ ଏକ ଶ୍ରେଷ୍ଠ ଭାରତ ମୋବାଇଲ କୁଇଜ୍ ଗେମ୍ ଆପ୍ ନାମରେ ଏକ ଆପ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନୀଳଗିରିରେ ବିଜେପି ମହିଳା ମୋର୍ଚ୍ଚାର ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା। ମମତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଗୃହ ରାଜ୍ୟମନ୍ତ୍ରୀ ତଥା ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫଦାରୀ ତଥା ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ଏଥିସହିତ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ପ୍ରତିବାଦରେ ଆଜି ବିଜେପି ମହିଳା ଶୋଭା ମୋର୍ଚ୍ଚା ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ନୀଳଗିରି ଜଗନ୍ନାଥ ମନ୍ଦିର ଏକ ବିଶାଳ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ ହାତରେ କ୍ୟାଣ୍ଡେଲ ଧରି ସାମିଲ ମଧ୍ୟ ହୋଇ ରହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 438 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 438 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,29,585 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 202 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମମତା ହତ୍ୟାକାଣ୍ଡରେ ବ୍ୟବହୃତ ଜେସିବି ଏବଂ ସ୍କୁଟି ଜବତ। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମାହାଲିଙ୍ଗ ସ୍ଥିତ ଏକ ଘରୋଇ ସ୍କୁଲ ଅଧ୍ୟକ୍ଷା ତଥା ମମତା ମେହେର ହତ୍ୟା ଘଟଣାରେ ବ୍ୟବହୃତ ଜେସିବି ଏବଂ ସ୍କୁଟିକୁ ଜବତ କରିଛନ୍ତି ସିନ୍ଧିକେଲା ପୋଲିସ। ମାହାଲିଙ୍ଗରୁ ଏହି ଦୁଇଟି ଗାଡ଼ିକୁ ଜବତ କରି ସିନ୍ଧିକେଲା ଥାନାକୁ ଅଣାଯାଇଛି। ମମତାଙ୍କୁ ହତ୍ୟା କରିବା ପରେ ମୃତଦେହ ପୋତିବାକୁ ଜେସିବି ଏବଂ ଫୋଡ଼ିବା ପାଇଁ ଟାୟାର ଆଣିବାକୁ ସ୍କୁଟି ବ୍ୟବହାର କରିଥିବା ନେଇ ପୋଲିସକୁ ଅଭିଯୁକ୍ତ ତଥା ମୁଖ୍ୟ ଗୋବିନ୍ଦ ସାହୁ କହିଥିଲେ। ଏଣୁ ସିନ୍ଧିକେଲା ପୋଲିସ ମାହାଲିଙ୍ଗକୁ ଯାଇ ଉକ୍ତ ଜେସିବି ଏବଂ ସ୍କୁଟିକୁ ମଧ୍ୟ ଜବତ କରି ଥାନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର, ଟୀକା ନ ନେଇଥିବା ଲୋକଙ୍କୁ ଖୋଜାଯିବ। କରୋନା ମହାମାରୀକୁ ରୋକିବା ପାଇଁ ଟୀକାକରଣ ହିଁ ଏକମାତ୍ର ଅସ୍ତ୍ର। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ ବହୁ ଲୋକ ଆଦୌ ଟୀକା ନ ନେଇଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ସେପଟେ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଟୀକା ନ ନେଇଥିବା ବ୍ୟକ୍ତିମାନଙ୍କୁ ଖୋଜିବା ଅଭିଯାନ ମଧ୍ୟ ଆରମ୍ଭ ହୋଇଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ଟୀକାକରଣ ରାଜ୍ୟ ନୋଡାଲ ଅଫିସର ତଥା ଡାକ୍ତର ବିଜୟ ପାଣିଗ୍ରାହୀ ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀ ଦିବ୍ୟଶଙ୍କରକୁ ଦେଖାଇଲେ କଲା ପତାକା। ବହୁ ଚର୍ଚ୍ଚିତ ମାହାଲିଙ୍ଗ ଘରୋଇ ସ୍କୁଲ ଅଧ୍ୟକ୍ଷା ତଥା ମମତା ମେହେର ହତ୍ୟା ଘଟଣା ଦିନକୁ ଦିନ ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ପରିଦର୍ଶନ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ଗୋଲାମୁଣ୍ଡା ବ୍ଲକର କରଞ୍ଜଗେଟ୍ ଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କେଗାଁରେ କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇ ଗସ୍ତକୁ ବିରୋଧ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡାମାଡ଼ କରିବା ପାଇଁ କେଗାଁଠାରେ ପ୍ରସ୍ତୁତ ରହିଥିବା ନେଇ ପୋଲିସକୁ ମଧ୍ୟ ଖବର ମିଳିଥିଲା। ପରବର୍ତ୍ତୀ ଖବର, ଆର୍ଥିକ ସହାୟତା ପାଇଁ 3ରୁ ଆବେଦନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ସଂକ୍ରମଣରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାର କିମ୍ବା ନିକଟତମ ବ୍ୟକ୍ତିଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ସୁଗମ କରିବା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ତଥା କ୍ୟାପ୍ସ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ଏହି ଆପ୍ ମାଧ୍ୟମରେ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରିପାରିବେ। ସହାୟତା ରାଶି ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ। ଏଥିପାଇଁ ଆସନ୍ତା 3 ତାରିଖରୁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ ମଧ୍ୟ ଆପଣମାନେ କରିପାରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ଅନଲାଇନରେ କିମ୍ବା ଅଫଲାଇନରେ ଡାକ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ଭିଜିଲାନ୍ସ ଜାଲରେ ତହସିଲଦାର। ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର ତଥା ରାମଚନ୍ଦ୍ର ଜେନା ଭିଜିଲାନ୍ସ ଜାଲରେ ରହିଛନ୍ତି। ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତହସିଲଦାରଙ୍କ ଠାରୁ ପ୍ରଥମେ 4,65,000 ଟଙ୍କା ଜବତ ହୋଇଥିଲା। ପରେ ସରକାରୀ ଘରୁ ମିଳିଥିଲା 50,000 ଟଙ୍କା। ଏହାପରେ ତାଙ୍କର କଟକର ସିଡିଏ ଘର ତଥା ଧାନମଣ୍ଡଳ ଏବଂ ଗଦରପୁର ଘରେ ମଧ୍ୟ ରେଡ୍ କରିଛନ୍ତି ଭିଜିଲାନ୍ସ। ସର୍ଚ୍ଚ ଅପରେସନ ଜଣେ ଆଡିସନାଲ ଏସ୍ପି ଏବଂ 7 ଜଣ ଡିଏସ୍ପି ସାମିଲ ରହିଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 327 ଜଣ କରୋନା ପଜିଟିଭ ହୋଇଥିବା ବେଳେ 4 ଜଣଙ୍କ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8340କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମହାମାରୀ କରୋନାରେ ବାଲେଶ୍ୱରରୁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ ଜଣେ, ଜଗତସିଂହପୁରରୁ ଜଣେ ଏବଂ ପୁରୀରୁ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବ୍ୟବସାୟୀ, ଦୁଇ ବେପାରୀ ଗିରଫ। ପୁଣି ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବ୍ୟବସାୟୀ ପଡ଼ିଛନ୍ତି। ଡିଲ୍ ଚାଲିଥିବା ବେଳେ ଦୁଇ ବେପାରୀଙ୍କୁ ମାଡ଼ି ବସିଛି ଏସ୍ଟିଏଫ୍। ରାଜଗଙ୍ଗପୁର ଫରେଷ୍ଟ ଡିଭିଜନ ଅଣ୍ଡରରେ ଏସ୍ଟିଏଫ୍ର ଚଢ଼ାଉ ହୋଇଛି। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଚନ୍ଦ୍ରକାନ୍ତ ଗୁରୁଜୀ ଏବଂ ଅଜିତ ଗିରି। ସେମାନଙ୍କ ନିକଟରୁ ଗୋଟିଏ କଳାପତିଆ ବାଘଛାଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଚଳିତ ବର୍ଷ 19ଟି ବାଘଛାଲ ଜବତ କରିବାରେ ସଫଳ ହୋଇଛନ୍ତି ଏସ୍ଟିଏଫ୍। ପରବର୍ତ୍ତୀ ଖବର, ଦୀପାବଳିରେ ସବୁଜ ବାଣକୁ ଅନୁମତି ମିଳିଥିଲା। ସମ୍ପ୍ରତି ଦୀପାବଳିରେ ସବୁଜ ବାଣ ବା ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିଲା। ମାତ୍ର ଏଭଳି ସମୟରେ ଜଟଣୀ ବାଣ କାରିଗର ଏବଂ ବ୍ୟବସାୟୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦୀପାବଳିକୁ ମାତ୍ର 2 ଦିନ ମଝିରେ ଥିବାବେଳେ ସେମାନେ ବ୍ୟବସାୟକୁ ନେଇ ସନ୍ଦେହହୀନ ହୋଇପଡ଼ିଥିଲେ। ଖୋଲାସା ବାଣ ବ୍ୟବସାୟୀଙ୍କ ନିକଟରେ ଆବଶ୍ୟକ ବାଣ ଷ୍ଟକ ନଥିବା ଜଣାପଡ଼ିଛି। ଯେତିକି ବେଳେ କାରିଗର ରହିଛନ୍ତି, ସେମାନେ ଗ୍ରୀନ୍ କ୍ରାକର ପ୍ରସ୍ତୁତି କରିନାହାନ୍ତି। ଯେତିକି କରିଛନ୍ତି, ତାହା ବଜାର ଚାହିଦାକୁ ପୂରଣ କରିବା ସମ୍ଭବ ନୁହେଁ। ବ୍ୟବସାୟୀମାନେ ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ କିପରି ଦୋକାନ ଖୋଲିବେ, ଏନେଇ ମଧ୍ୟ ସନ୍ଦେହ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ଅତିଥି ଭବନ ଆରଟିଓ 1 ନୂତନ ବିଲ୍ଡିଂକୁ ଉଦ୍ଘାଟିତ। ରାଜ୍ୟ ଅତିଥି ଭବନର ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହୋଇଛି। ପ୍ରାୟ 27 କୋଟି ଟଙ୍କାରେ ନିର୍ମିତ 6 ମହଲାର ଏହି ନୂତନ ବିଲ୍ଡିଂରେ ରାଜ୍ୟ ଅତିଥିଙ୍କ ଲାଗି ଆରାମଦାୟକ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତଥା ଆରଟିଓ 1ରେ ନୂତନ କାର୍ଯ୍ୟାଳୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅତିଥି ଭବନ ରାଜ୍ୟ ଅତିଥି ମାନ୍ୟତା ପାଇଥିବା ବ୍ୟକ୍ତିମାନଙ୍କୁ ରହଣିର ସୁବିଧା ମିଳିବ। 5488 ବର୍ଗ ମିଟରରେ ବିଲ୍ଡିଂରେ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆଦିତ୍ୟ ପ୍ରଧାନର ନୂତନ ଠିକଣା ପାଲଟିବ ଅତିଥି ଭବନ। ଆତିଥ୍ୟ ପାଇଁ 15ଟି ଭିଆଇପି ସୁଟ୍ ସହିତ 11ଟି ଡିଲକ୍ସକୁ ମଧ୍ୟ ରୁମ୍ ରହିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 327 କୋଭିଡ ପଜିଟିଭ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 327 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 44 ଜଣ ନୂତନ ରୋଗୀ ଚିହ୍ନଟ ରହିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 191 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 127 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,42,100କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ନନ୍ଦନକାନନରେ ଚାଲିପାରେ ଟୟ ଟ୍ରେନ୍। ନନ୍ଦନକାନନରେ ଟୟ ଟ୍ରେନ୍ ଚାଲିବ ବୋଲି ଅନୁମାନ କରାଯାଉଛି। ଟ୍ରେନ୍ରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟି ସୁଧୁରି ଯାଇଛି। ଏନେଇ ଆଉ କିଛି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଉନାହିଁ। ଏହାର ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇସାରିଛି। କେବଳ ଟ୍ରେନ୍ ଦାୟିତ୍ୱରେ ଥିବା ନାଇଟର୍ସ କମ୍ପାନୀ ସହିତ ଏକ ବୈଠକ ବସିବା ବାକି ରହିଛି। ବୈଠକ ହେବାର ଥିଲା, କିନ୍ତୁ ଏହାର ଅନିବାର୍ଯ୍ୟ କାରଣବଶତଃ ବାତିଲ ରହିଛି। ବୈଠକ ବସିବା ପରେ ଟ୍ରେନ୍ ଚାଲିବାର ସମ୍ଭାବନା ଥିବା ମଧ୍ୟ ଜଣାପଡ଼ିଛି। ଟ୍ରେନ୍ ଚାଲିଲେ ଏବେ ତିନିଟି ବଗି ବଦଳରେ ଚାରିଟି ବଗିରେ 72 ଜଣ ପର୍ଯ୍ୟଟକ ବୁଲିପାରିବେ। ସମୟକୁ ମଧ୍ୟ ପରିବର୍ତ୍ତନ କରାଯିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଆ ଆଇଏଫ୍ଏସ୍ ହେଲେ ସ୍ପେନ୍ର ରାଷ୍ଟ୍ରଦୂତ। ଓଡ଼ିଆ ଆଇଏଫ୍ଏସ୍ ଅଫିସର ତଥା ଦିନେଶ କୁମାର ପଟ୍ଟନାୟକ ସ୍ପେନ୍ରେ ଭାରତର ରାଷ୍ଟ୍ରଦୂତ ନିଯୁକ୍ତି ପାଇଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହାର ସୂଚନା ଦିଆଯାଇଛି। ଦିନେଶ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ବା ଆଇସିଆର୍ର ମହାନିର୍ଦ୍ଦେଶକ ରହିଛନ୍ତି। ସେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅଟନ୍ତି। ଭାରତ ସରକାରଙ୍କ ପକ୍ଷରୁ ତାଙ୍କ ଏହି ନିଯୁକ୍ତି ଦିଆଯାଇଥିବାରୁ ସେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଦିନେଶ ଖୁବ୍ ଶୀଘ୍ର ସ୍ପେନ୍ରେ ଏହି ଦାୟିତ୍ୱ ନେବେ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ତଥା ଅନିଲ ଦେଶମୁଖ ଗିରଫ ହୋଇଛନ୍ତି। ମନି ଲଣ୍ଡରିଂ ମାମଲା ଗିରଫ କରିଛନ୍ତି ପରିବର୍ତ୍ତନ ନିର୍ଦ୍ଦେଶାଳୟ। 12 ଘଣ୍ଟାର ମାରାଥନ ଜେରା ପରେ ଗତକାଲି ବିଳମ୍ବିତ ରାତିରେ ଅନିଲ ଦେଶମୁଖ ଗିରଫ ହୋଇଛନ୍ତି। ଏହା ପୂର୍ବ ଦେଶମୁଖଙ୍କ ବ୍ୟକ୍ତିଗତ ସଚିବ ଏବଂ ସହାୟକ ମଧ୍ୟ ଗିରଫ ହୋଇଥିଲେ। ବହିଷ୍କୃତ ପୋଲିସ ଅଧିକାରୀ ତଥା ସଚିନ ୱାଜେ ସହିତ ଦେଶମୁଖଙ୍କ ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି। ଦେଶମୁଖଙ୍କ ପାଇଁ ୱାଜେ 4.7 କୋଟି ଉତ୍କୋଚ ନେବାର ଅଭିଯୋଗ ରହିଛି। ପୂର୍ବତନ ମୁମ୍ବାଇ କମିଶନର ତଥା ପରମବୀର ଏନେଇ ଅଭିଯୋଗ କରିଥିଲେ। ପରମବୀରଙ୍କ ଅଭିଯୋଗ ପରେ ଦେଶମୁଖ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଇଥିଲେ। ପରବର୍ତ୍ତୀ ଖବର, କ୍ଷତିପୂରଣ ଦାବିରେ ଖଣି ବନ୍ଦର ଆନ୍ଦୋଳନ। ତାଳଚେର ସ୍ଥିତ ହିନ୍ଦୁଜା କୋଇଲା ଖଣିରେ ଦୁର୍ଘଟଣାରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହେବା ପରେ କ୍ଷତିପୂରଣ ଦାବିରେ 2 ଦିନ ହେଲା କାହାଣୀ ବ୍ଲକର ସାନିଡିବିଡ଼ା ଗ୍ରାମବାସୀ ଆନ୍ଦୋଳନ ଚଲାଇଛନ୍ତି। ଫଳରେ କୋଇଲା ଉତ୍ପାଦନ ଏବଂ ପରିବହନ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ତାଳଚେର ବିଧାୟକ ତଥା ବ୍ରଜକିଶୋର ପ୍ରଧାନ ପହଞ୍ଚି ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାର ଏବଂ ଦାବି ପୂରଣ ପାଇଁ ଖଣି କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରିଛନ୍ତି। ହେଲେ ଖବର ହେଲା ବେଳକୁ ସମାଧାନ ରାସ୍ତା ବାହାରି ନଥିବାରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ଖବର, ରାତି 12ଟାରୁ 2ଟା ପର୍ଯ୍ୟନ୍ତ ପେଟ୍ରୋଲିଂ। ଅନୁଗୁଳ ଜିଲ୍ଲାର ବିଭିନ୍ନ ସଡ଼କ ମରାମତି, ପରିଚାଳନା ଏବଂ ନିର୍ମାଣକୁ ନେଇ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀରେ ଢେଙ୍କାନାଳ ଏସ୍ପି ତଥା ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ତାଳଚେର ବିଧାୟକ ତଥା ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ସଡ଼କ ସୁରକ୍ଷା ଆଇନକୁ ନେଇ କଡ଼ାକଡ଼ି କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି। ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀ ତଥା ବିଭାରଞ୍ଜନ ସାମନ୍ତସିଂହାର ବୈଠକର କାର୍ଯ୍ୟସୂଚୀ ଉପରେ ମଧ୍ୟ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ସମୁଦ୍ର ଆଁକୁ ଯିବ 12ଟି ଭାରତୀୟ ସହର। ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ଏବେ 12ଟି ଭାରତୀୟ ସହର ଉପରେ ବିପଦ ଦେଖାଦେଉଛି। ବିଶ୍ୱ ତାପନ ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳ ହିମ ପାହାଡ଼ ତରଳିବାରେ ମଧ୍ୟ ଲାଗିଛି। ଫଳରେ ସମୁଦ୍ର ପତ୍ତନ କ୍ରମାଗତ ବୃଦ୍ଧି ହେତୁ ସମୁଦ୍ର କୂଳରେ ଅବସ୍ଥାପିତ 12ଟି ଭାରତୀୟ ସହର ତଥା ସମୁଦ୍ର ଆଁରେ ପ୍ରବେଶ କରି ଜଳମଗ୍ନ ହେବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ହେବା ସହିତ ଚେନ୍ନାଇରୁ ପ୍ରାୟ 1.78 ଫୁଟ ଜଳମଗ୍ନ ହେବାର ଆଶଙ୍କା ରହିଛି। ସେହିପରି କର୍ଣ୍ଣାଟକର ପ୍ରମୁଖ ସହର ତଥା ମାଙ୍ଗାଲୋର 1.78 ଫୁଟ ପାଣିରେ ବୁଡ଼ିଯିବାର ମଧ୍ୟ ଆଶଙ୍କା ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଜବତ ହେଲା 100 ଗ୍ରାମର ବ୍ରାଉନ୍ ସୁଗର। କୋନାକାରରେ ବଢ଼ି ଚାଲିଛି ନିଶାଖୋର ମାଫିଆଙ୍କ ରାଜ। ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଝୋଲା ଜହର ବେପାରୀ। ଗିରଫ ପରେ ମଧ୍ୟ ସୁଧୁରୁ ନାହାନ୍ତି। ରାଜଧାନୀରେ ପୁଣି ଜବତ ହୋଇଛନ୍ତି ବ୍ରାଉନ୍ ସୁଗର ବେପାରୀ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଇ କରାଯାଇ ଚନ୍ଦ୍ରଶେଖରପୁର ସ୍ଥିତ ପଣ୍ଡା ପାର୍କ ବସ୍ତିରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ ମଧ୍ୟ କରିଥିଲେ। ବସ୍ତିରେ ପାଉଡର ବିକୁଥିବାରୁ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 111ରେ ପହଞ୍ଚିଗଲା ପେଟ୍ରୋଲ ଦାମ। ପୁଣି ବଢ଼ିଛି ପେଟ୍ରୋଲ ଦର। ଦିଲ୍ଲୀରେ 35 ପଇସା ବଢ଼ିଛି ପେଟ୍ରୋଲ ରେଟ୍। ଦିଲ୍ଲୀରେ ପେଟ୍ରୋଲ ରେଟ୍ 110 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଦର ମଧ୍ୟ ଅପରିବର୍ତ୍ତିତ ରହିଛି। 91 ଟଙ୍କାରେ ପଇସାରେ ରହିଛି ଡିଜେଲ ଦର। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 115 ଟଙ୍କା 85 ପଇସା ଥିବାବେଳେ ଡିଜେଲ ଦର 106 ଟଙ୍କା 62 ପଇସା ରହିଛି। କୋଲକାତାରେ 110 ଟଙ୍କା 50 ପଇସା ପେଟ୍ରୋଲ ଲିଟର ଥିବାବେଳେ ଡିଜେଲ ଦର 101 ଟଙ୍କା 55 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର ପିଛା 106 ଟଙ୍କା ଏବଂ 60 ପଇସା ଥିବାବେଳେ ଡିଜେଲ ଦର 102 ଟଙ୍କା 60 ପଇସା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗର 11ତମ ପ୍ରତିଷ୍ଠା ଦିବସ। ଓଡ଼ିଶା ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷଙ୍କ 11ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଗର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସୁରକ୍ଷା ଶିଶୁଙ୍କୁ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ରାଜ୍ୟର ସମ୍ବେଦନଶୀଳ ଶ୍ରେଣୀ ଶିଶୁଙ୍କ ସୁରକ୍ଷା ପାଇଁ ସରକାର ଏକାଧିକ ଯୋଜନା ମଧ୍ୟ କରୁଛନ୍ତି। ଏଥିସହ 34ଟି ପୋଲିସ ଜିଲ୍ଲାରେ ସ୍ୱତନ୍ତ୍ର ଶିଶୁ ଅନୁକୂଳ ଥାନା ପ୍ରତିଷ୍ଠା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଶିଶୁଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଶୁକୁ ମାନସିକ ବିକାଶ ପାଇଁ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କଲେଜରେ କ୍ଲାସ୍ କଲେ ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହୋଇଯାଉଛି ୟୁଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍। ଯୁକ୍ତ 2 ପ୍ରଥମ ବର୍ଷ ପରେ ସିଧା ଯୁକ୍ତ 3 ପ୍ରଥମ ବର୍ଷରେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାର ସୁରକ୍ଷା ପାଇଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀ ଗୃହରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କଟା ବାଧ୍ୟତାମୂଳକ କରାଯାଇଛି। ନିୟମିତ ବ୍ୟବଧାନରେ ହାତ ସାଫ କରିବା ସହିତ ଶ୍ରେଣୀ ଗୃହ, ପାଠାଗାର ତଥା ଲାଇବ୍ରେରୀ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବେ ବୋଲି। ଅନ୍ୟପକ୍ଷରେ ଆସନ୍ତା 15 ତାରିଖରୁ ୟୁଜି ପ୍ରଥମ ବର୍ଷ ପିଲାଙ୍କ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ସେମାନେ ମଧ୍ୟ ସିଧାସଳଖ କଲେଜର କ୍ଲାସ୍ ରୁମ୍ରେ ବସି ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, ଥ୍ରେସର ବୋଝେଇ ଟ୍ରକର ଉପରେ ଜିଏସଟି ବିଭାଗର ରେଡ୍। ସକାଳୁ ସକାଳୁ ଜିଏସଟି ଚଢ଼ାଉ ହୋଇଛି। ରାୟପୁରର ନର୍ଲା ଇଲେସ୍ପରି ସେଲ୍ସକୁ 10ଟି ଥ୍ରେସର ବୋଝେଇ ଟ୍ରଲରକୁ କଲାପାଟରେ ଚଢ଼ାଉ କରିଛନ୍ତି ବାଣିଜ୍ୟ କର ବିଭାଗ। ଫାଇନ୍ ଆକଳନ ଏପର୍ଯ୍ୟନ୍ତ ହୋଇନି। ସୂଚନା ଅନୁସାରେ ରାୟପୁର ଟ୍ରଲରରେ 10ଟି ଧାନ ଅମଳ ସରିବା ପରେ ସଫା କରିବା ଯନ୍ତ୍ର ଗୁରୁ ନାନକ ଇଞ୍ଜିନିୟରିଂ ୱାର୍କସକୁ ନର୍ଲା ଇସ୍ପରି ସେଲ୍ସକୁ ଗୋଟିଏ ୱେରେ ନେଇଯାଉଥିଲେ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକା ହେବ, ଯାହାର we bill ଟିକସ ବାବଦକୁ 3 ଲକ୍ଷରୁ ଅଧିକା ହେବ। ତେବେ ଟିକସ ଫାଙ୍କୁଥିବାର ସୂଚନା ପାଇ ପେଟ୍ରୋଲିଂ ବିଭାଗ ପକ୍ଷରୁ ଚଢ଼ାଉକୁ ମଧ୍ୟ କରିଦେଇଥିଲା ଟିମ୍। ପରବର୍ତ୍ତୀ ଖବର, ଆହୁରି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। 260 ଟଙ୍କା ପଇସା ବଢ଼ିଯାଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 2000 ଟଙ୍କା 50 ପଇସା ରହିଛି। ପୂର୍ବରୁ ଏହା 1734 ଟଙ୍କା ଥିଲା। ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର 270 ଟଙ୍କା ବୃଦ୍ଧି ପାଇଛି, 2100 ଟଙ୍କା ପରିବର୍ତ୍ତିତ ରହିଛି। ଏହା ଆଗରୁ 1830 ଟଙ୍କା ରହିଥିଲା। ଘରେ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଆୟ କଲେ 1600 କୋଟି। ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି ଇଲେକ୍ଟ୍ରିକାଲ କାର କମ୍ପାନୀ ତଥା ଟେସ୍ଲା। ସେୟାର ବଜାରରେ ମଧ୍ୟ ଧୁମ୍ ମଚାଉଛି ଇଲନ୍ ମସ୍କ କମ୍ପାନୀ ଟେସ୍ଲା। ଟେସ୍ଲା କମ୍ପାନୀ ଷ୍ଟକ୍ ପ୍ରତିଦିନ ଏକ ନୂତନ ରେକର୍ଡ ସ୍ତରକୁ ଛୁଉଁଛି। ତେବେ ଏହି କମ୍ପାନୀର ସେୟାରରୁ ଜଣେ ବ୍ୟକ୍ତି 1500 କୋଟିରୁ ଅଧିକ ଟଙ୍କା ଆୟ କରିଛନ୍ତି। ଏହି ସପ୍ତାହରେ ଟେସ୍ଲାର ଷ୍ଟକ୍ ପ୍ରଥମ ଥର ପାଇଁ $1000 ଅତିକ୍ରମ କରିଛି। ନାସଡାକ୍ ଉପରେ କମ୍ପାନୀ ଷ୍ଟକ୍ ବର୍ତ୍ତମାନ ପ୍ରାୟ 1100 ଡଲାରରେ ପହଞ୍ଚି ଯାଇଛି। ଏହି ଅନୁସାରେ ଟେସ୍ଲା ହେଉଛି ପଞ୍ଚମ କମ୍ପାନୀ, ଯାହାର ମାର୍କେଟ କ୍ୟାପିଟାଲ 1000 ବିଲିୟନ ମଧ୍ୟ ଅତିକ୍ରମ କରିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.